ଘରେ ଧନ, ସୁଖ ଓ ସମୃଦ୍ଧିର ବୃଦ୍ଧି ଚାହୁଁଛନ୍ତି ତ ଝାଡ଼ୁର ଏହି ସବୁ ନିୟମ ଜାଣି ରଖନ୍ତୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଜଣାଯାଏ। ତେଣୁ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଝାଡ଼ୁ ସମ୍ବନ୍ଧୀୟ ଏହି ସବୁ ନିୟମ ଜାଣି ରଖିବା ଉଚିତ। ଶାସ୍ତ୍ର ଅନୁଯାୟୀ ଝାଡ଼ୁକୁ ସବୁବେଳେ ଶୁଆଇ ରଖିବା ଉଚିତ। ଏହାକୁ କେବେ ମଧ୍ୟ ଠିଆ ରଖିବେ ନାହିଁ। ଝାଡ଼ୁକୁ ଟଙ୍କା ପରି ଲୁଚାଇ ରଖିବା ଉଚିତ, ଯେପରି ବାହାର ଲୋକଙ୍କ ଏହା ଉପରେ ନଜର ନ ପଡ଼ିବ। ଖୋଲା ସ୍ଥାନରେ ଝାଡ଼ୁ ରଖିବା ଦ୍ୱାରା ଘରର ସକାରାତ୍ମକ ଉର୍ଜା ନଷ୍ଟ ହୁଏ। ଝାଡ଼ୁ ଯଦି ଭାଙ୍ଗିଯାଏ, ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, କାରଣ ଭଙ୍ଗା ଝାଡ଼ୁରେ ଓଳାଇବା ଅଶୁଭ ହୋଇଥାଏ। ଯଦି ଝାଡ଼ୁ କେବେ କିଣୁଛନ୍ତି ତ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ କିଣନ୍ତୁ। ଏହି ଦିନ କିଣିବା ଶୁଭ ହୋଇଥାଏ। ଏହାଛଡ଼ା ଝାଡ଼ୁ ସବୁବେଳେ କୃଷ୍ଣ ପକ୍ଷରେ କିଣିବା ଉଚିତ, କାରଣ ଶୁକ୍ଳ ପକ୍ଷରେ କିଣିବା ଝାଡ଼ୁ ଦୁର୍ଭାଗ୍ୟର ସୂଚକ ହୋଇଥାଏ। ବ୍ୟବହାର କରାଯାଇଥିବା ଝାଡ଼ୁକୁ ଏପରି ସ୍ଥାନରେ ଫିଙ୍ଗିବା ଉଚିତ, ଯେପରି କେଉଁ ବ୍ୟକ୍ତିର ଗୋଡ଼ ଏହାକୁ ନ ବାଜିବ। ଏହା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ହୋଇଥିବା ହେତୁ ଏହାକୁ ନାଳରେ ଫିଙ୍ଗିବେ ନାହିଁ କି ଜଳାଇବେ ନାହିଁ। ଝାଡ଼ୁକୁ ଉତ୍ତର ପୂର୍ବ ଦିଗକୁ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଓ ଦକ୍ଷିଣ ଦିଗକୁ ମୁହଁ କରି ରଖନ୍ତୁ। ଏହାଦ୍ୱାରା ଘରର ଦାରିଦ୍ରତା ଦୂର ହୁଏ। ଝାଡ଼ୁକୁ ରୋଷେଇ ଘରେ ରଖିବା ଉଚିତ ନୁହେଁ, କାରଣ ଝାଡ଼ୁ ରୋଷେଇ ଘରେ ରଖିବା ଦ୍ୱାରା ଖାଦ୍ୟ ଅଭାବ ଦେଖାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.